ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଆପଣ ସମସ୍ତମାନଙ୍କର ଅପେକ୍ଷାର ଅନ୍ତ ଘଟିଲା। ଆଜି ଫାଇନାଲି ଆପଣମାନଙ୍କ ସାମ୍ନାରେ ରିଭିଲ୍ ହେବ ପଲସର N160।
In audio.
Thank you. ଭାଇ ମୋର ଆଜି ମୋ ସହିତ ଅଛି, ଟିକେ ହାଇ କରିଦିଅ।
Hi friends.
Show ପୁରା ଡିଟେଲ୍ ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଗାଡ଼ିର କ'ଣ କ'ଣ ସବୁ ସ୍ପେସିଫିକେସନ୍ ରହିଛି, ଅନରୋଡ଼ ପ୍ରାଇସ୍ ଆପଣଙ୍କୁ କେତେ ଆସିବ, ସବୁ ଡିଟେଲ୍ ଆପଣମାନଙ୍କ ସହିତ ସେୟାର କରିବି। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଇନଫର୍ମେସନ୍ ଦେଇଦିଏ। ଆଜି ମୁଁ ସୁଟ୍ କରୁଛି ମୈତ୍ରୀ ବଜାଜ ରାହାମାରେ। ଯଦି ବଜାଜର କିଛି ବି ଗାଡ଼ି ଆପଣଙ୍କର ଦରକାର ଥାଏ ବା N160 ଦରକାର ଥାଏ, ଆପଣ ସେମାନଙ୍କ ସହିତ କଣ୍ଟାକ୍ଟ କରିପାରିବେ। ତାଙ୍କ କଣ୍ଟାକ୍ଟ ଡିଟେଲ୍ ଆପଣଙ୍କ ସହିତ ମୁଁ ସେୟାର କରିଦେଉଛି। ଏବଂ ଆଉ ଗୋଟେ ଜିନିଷ କହିବି, ଯଦି ନୂଆ କରି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇ ଯେଉଁ ଖରାରେ ସୁଟ୍ ହେଉଛି, ଗୋଟେ ଗୋଟେ ସବସ୍କ୍ରିପସନ୍ ମୋ ପାଇଁ ବହୁତ ବଡ଼, ଗୋଟେ ଗୋଟେ ଲାଇକ୍ ମୋ ପାଇଁ ବହୁତ ବଡ଼। ତାହେଲେ ଆସନ୍ତୁ, ଡେରି କରିବାନି, ଫୁଲ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇ ଯେଉଁ କଲର୍ଟା ବର୍ତ୍ତମାନ ଆମେ ଦେଖୁଛେ, ପଲସର N160ର ଫୁଲି ବ୍ଲାକ୍ଡ ଆଉଟ୍ କଲର୍। ଏ କଲର୍ଟା ଟୋଟାଲି ଯେତିକି କଲର୍, ମାନେ ସମୁଦାୟ N160ରେ ଚାରିଟା କଲର୍ ଅଛି ଆପଣଙ୍କର। ସିଙ୍ଗଲ୍ ଚ୍ୟାନେଲ୍ ଏବିଏସ୍ରେ ତିନିଟା କଲର୍, ଡୁଆଲ୍ ଚ୍ୟାନେଲ୍ ଏବିଏସ୍ରେ ଆପଣଙ୍କର ଏ ଗୋଟେ ହିଁ କଲର୍ ଆପଣଙ୍କୁ ମିଳିବ, ଫୁଲି ବ୍ଲାକ୍ଡ ଆଉଟ୍ କଲର୍। ଆଉ ଏ କଲର୍ଟା ବ୍ୟକ୍ତିଗତ ଭାବରେ ମୋତେ ବହୁତ ହି ବଢ଼ିଆ ଲାଗେ। ଆପଣଙ୍କୁ କେମିତି ଲାଗୁଛି ଏ କଲର୍ଟା, ନିଶ୍ଚୟ କମେଣ୍ଟରେ ଜଣାଇବେ। ହେଡ଼ଲ୍ୟାମ୍ପ ବିଷୟରେ ଯଦି କଥା ହେବା, ଆପଣଙ୍କୁ ହେଡ଼ଲ୍ୟାମ୍ପ ମିଳୁଛି, LED ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ମିଳିବ ଆପଣଙ୍କୁ ଏବଂ ଏଇଟା ଆପଣଙ୍କୁ ଧଳା ଲାଇଟ୍ ମଧ୍ୟ ମିଳିବ ଏବଂ ତା ସହିତ LED DRL ମଧ୍ୟ ମିଳିଯିବ। କିନ୍ତୁ ଯେଉଁ ଇଣ୍ଡିକେଟର ରହିଛି, ଇଣ୍ଡିକେଟର ଆପଣଙ୍କର ନର୍ମାଲ ହାଲୋଜିନ୍ ସେଟଅପ୍ରେ ଆପଣଙ୍କୁ ମିଳିବ। ଏବଂ ପଛ ଲାଇଟ୍ ଯଦି ଦେଖିବା, ପଛ ଲାଇଟ୍ ଆପଣଙ୍କୁ ଏଲ୍ଇଡ଼ିରେ ମିଳିବ। ଇଣ୍ଡିକେଟର ତ ନର୍ମାଲ ଆପଣଙ୍କୁ ହାଲୋଜିନ୍ ସେଟଅପ୍ରେ ମିଳୁଛି। ଏଇ ଯେଉଁ ପଛ ଲାଇଟ୍ ରହିଛି, ଏଇଟା ଆପଣଙ୍କୁ ବିଲକୁଲ ନୂଆ ଡିଜାଇନରେ ଆପଣଙ୍କୁ ଲାଇଟ୍ ମିଳିବ। ଯେମିତି ଆପଣଙ୍କର ପଲସର ଏନ୍ ସିରିଜ୍, ଏନ୍ ଯେମିତିକି F250 ଏବଂ N250ରେ ଆସେ, ସେଇଭଳିଆ ଆପଣଙ୍କୁ ପଛ ଲାଇଟ୍ ମିଳିବ। ଟାୟାର ପ୍ରୋଫାଇଲ୍ ବିଷୟରେ ଯଦି କଥା ହେବା, ଆଗରେ ଆପଣଙ୍କୁ 180 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ ଏବଂ ଆଗରେ ଆପଣଙ୍କୁ ମିଳିବ 300 ଏମ୍ଏମ୍ର ବହୁତ ହି ଗୋଟେ ବଡ଼ ଡିସ୍କ ବ୍ରେକ୍ ଆପଣଙ୍କୁ ମିଳିବ। ଏଥିରେ ଆପଣଙ୍କୁ ଡୁଆଲ୍ ଚ୍ୟାନେଲ୍ ABS ମିଳିବ, ଗ୍ରେମିକାର ବ୍ରେକ୍ କ୍ୟାଲିପର ମିଳିବ ଏବଂ ଆପଣଙ୍କର ଯେଉଁ ଆଲୟ ହ୍ୱିଲ୍ ରହିଛି, ଆଲୟ ହ୍ୱିଲ୍ ଆପଣଙ୍କୁ ପୁରା ବ୍ଲାକ୍ଡ ଆଉଟ୍ ଆଲୟ ହ୍ୱିଲ୍ ମିଳିବ ଏବଂ ଯେଉଁ ସକ୍ ଆବଜର୍ବର ରହିଛି ଆଗରେ, ସେ ମଧ୍ୟ ଆପଣଙ୍କୁ ପୁରା ବ୍ଲାକ୍ଡ ଆଉଟ୍ ମିଳିବ। ଏବଂ ତା ସହିତ ଏଇଠି ଆପଣଙ୍କୁ ମିଳିଯିବ ରିଫ୍ଲେକ୍ଟର, ଯେମିତିକି BS6 launch ହେଲା ପରେ ଆପଣଙ୍କର ମାନେ ପ୍ରାୟୋରିଟି, ସେଫ୍ଟି ପ୍ରାୟୋରିଟି ବେସିସ୍ରେ ଦୁଇପଟେ ଆପଣଙ୍କୁ ରିଫ୍ଲେକ୍ଟର ଲାଗିକି ଆସୁଛି ସବୁ ଗାଡ଼ିରେ ଏବଂ 150 CC ପରେ ସବୁ ଗାଡ଼ିରେ ଆପଣଙ୍କର ABS ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବାଧ୍ୟତାମୂଳକ କରିଛି। ଏବଂ ପଛ ବ୍ରେକ୍ ବିଷୟରେ ଯଦି କଥା ହେବା, ପଛରେ ଆପଣଙ୍କୁ ମିଳିବ 230 ଏମ୍ଏମ୍ର ଡିସ୍କ ବ୍ରେକ୍। ପଛରେ ମଧ୍ୟ ABS ମିଳିବ, କାହିଁକିନା ଗାଡ଼ିରେ ଆପଣଙ୍କୁ ଡୁଆଲ୍ ଚ୍ୟାନେଲ୍ ABS ମିଳୁଛି। ଏବଂ ପଛରେ ଆପଣଙ୍କର ଦୁଇଟା ପାର୍ଟରେ ଆପଣଙ୍କୁ ଟାୟାର ହଗର ମିଳିବ। ଇଏ ଗୋଟେ ପାର୍ଟରେ ମିଳୁଛି ଏବଂ ଇଏ ଗୋଟେ ପାର୍ଟରେ ମିଳୁଛି। ଏବଂ ପଛରେ ଯେଉଁ ସକ୍ ଆବଜର୍ବର ରହିଛି, ଆପଣଙ୍କୁ ମୋନୋ ସକ୍ ଆବଜର୍ବର ମିଳିବ ନାଲି ରଙ୍ଗର କଏଲ୍ ସ୍ପ୍ରିଙ୍ଗ ସହିତ ଏବଂ ବହୁତ ବଢ଼ିଆ ଫିନିଶ୍ରେ ମଧ୍ୟ ଆପଣଙ୍କୁ ମିଳିବ। ଯଦି ଆପଣଙ୍କର ଚଏସ୍ର ବାଇକ୍ MT-15 ହେଇଥାଏ ଏବଂ ଗାଡ଼ିର ବଜେଟ୍ ଆପଣ ଆଫୋର୍ଡ଼ କରିପାରୁନଥାନ୍ତି, ସୋ ଏଇ ଗାଡ଼ିକୁ ମଧ୍ୟ ଆପଣ ଡେଫିନେଟଲି ଦେଖିପାରିବେ, କାରଣ ଆର ଫେସ୍ ଅଳ୍ପ ବହୁତ ଭାବରେ MT-15 ସହିତ ମିଶୁଛି। ଆଗ ମଡ଼ଗାର୍ଡ଼ ବିଷୟରେ ଯଦି କଥା ହେବା, ଆପଣଙ୍କୁ ଡୁଆଲ୍ ଟୋନ୍ରେ ମିଳିବ, ଯେମିତିକି ଏ ପାର୍ଟଟା ଆପଣଙ୍କୁ ମ୍ୟାଟ୍ ବ୍ଲାକ୍ ଫିନିଶ୍ରେ ଏବଂ ଏଇଟା ଆପଣଙ୍କୁ ଗ୍ଲସିରେ ମିଳିବ। ତା ଉପରେ ଆପଣଙ୍କୁ ଗ୍ରେ କଲର୍, ହ୍ୱାଇଟ୍ କଲର୍ ଏବଂ ରେଡ଼୍ କଲର୍ର ଗ୍ରାଫିକ୍ ଦେଖିବାକୁ ମିଳିବ। ଏବଂ ହେଡ଼ଲ୍ୟାମ୍ପ ଯଦି ଦେଖିବା, ହେଡ଼ଲ୍ୟାମ୍ପର ଏଇ ଯେଉଁ ସେଣ୍ଟର ପୋଜିସନ୍ ରହିଛି, ଏଇଟା ଆପଣଙ୍କର ପିଆନୋ ବ୍ଲାକ୍ ଫିନିଶ୍ରେ ରହିବ, ଯେଉଁଟାକି ଆପଣଙ୍କର କଣ୍ଟିନ୍ୟୁ କରିବ ହେଡ଼ଲ୍ୟାମ୍ପର ସରାଉଣ୍ଡିଂ ଯାଏ, ମାନେ ହେଡ଼ଲ୍ୟାମ୍ପର ଚାରିପଟେ ଆପଣଙ୍କର କଣ୍ଟିନ୍ୟୁ କରିବ। ତା ସାଇଡ଼କୁ ଆମେ ଯଦି ଦେଖିବା, ଏଇଟା ଆପଣ ହେଡ଼ଲ୍ୟାମ୍ପର ବାଇଜର ରହିବ, ଯେଉଁଟାକି ଆପଣଙ୍କର ଗ୍ଲୋସି ବ୍ଲାକ୍ କଲର୍ରେ ମିଳିବ ଏବଂ ତା ଉପରେ ମଧ୍ୟ ଆପଣଙ୍କୁ ନାଲି ରଙ୍ଗ ଏବଂ ଧଳା ରଙ୍ଗର ଗ୍ରାଫିକ୍ ଦେଖିବାକୁ ମିଳିବ। ଏବଂ ଏଇଠି ଆପଣଙ୍କୁ ମିଳିବ number plate holder. Fuel tank ବିଷୟରେ ଯଦି କଥା ହେବା, ଫୁଏଲ୍ ଟ୍ୟାଙ୍କ ମଧ୍ୟ ଆପଣଙ୍କୁ ଗ୍ଲୋସି ବ୍ଲାକ୍ କଲର୍ରେ ମିଳିବ, ଯାହା ଉପରେ ଆପଣଙ୍କୁ ଗ୍ରେ କଲର୍ ଆମେ କହିପାରିବା, ବ୍ଲାକ୍ କଲର୍ ବି କହିପାରିବା, ସେଇଭଳିଆ ଗୋଟେ କଲର୍ର ଗ୍ରାଫିକ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏଇଠି ମିଳିବ, ଏଇଠି ମିଳିବ, ସେପଟ ସାଇଡ଼୍ରେ ମଧ୍ୟ ମିଳିବ। ଏବଂ ପଲସରର ଯେଉଁ ବ୍ରାଣ୍ଡିଂ ରହିଛି, ଆପଣଙ୍କୁ 3Dରେ ମିଳିବ, ମାନେ ବ୍ଲାକ୍ଡ ଆଉଟ୍ ବ୍ରାଣ୍ଡିଂ ଆପଣଙ୍କୁ ମିଳିବ ଏ ଗାଡ଼ି ସହିତ। ଏବଂ ଏଠି ମଧ୍ୟ ଆପଣଙ୍କୁ ନାଲି ରଙ୍ଗ ଏବଂ ଧଳା ରଙ୍ଗର ଗ୍ରାଫିକ୍ ଦେଖିବାକୁ ମିଳିବ। ଏବଂ ଇଞ୍ଜିନ୍ ଯେଉଁଟା ରହିଛି, ଇଞ୍ଜିନ୍ ଫୁଲି ବ୍ଲାକ୍ଡ ଆଉଟ୍ ଇଞ୍ଜିନ୍ ଆପଣଙ୍କୁ ମିଳିବ ଏବଂ ଇଞ୍ଜିନ୍ କାଉଲ୍ ମଧ୍ୟ ଆପଣଙ୍କୁ ଡୁଆଲ୍ ଟୋନ୍, ଡୁଆଲ୍ ଟୋନ୍ ନୁହେଁ, ସେମ୍ କଲର୍ କିନ୍ତୁ ଦୁଇଟା ଫିନିଶ୍। ଆପଣ ତଳ ଯେଉଁ ପାର୍ଟଟା ଦେଖୁଛନ୍ତି, ସେଇଟା ଆପଣଙ୍କର ମିଳିବ ମ୍ୟାଟ୍ ଫିନିଶ୍ରେ ଏବଂ ଏ ପାର୍ଟଟା ଆପଣଙ୍କୁ ମିଳିବ ଗ୍ଲୋସି ବ୍ଲାକ୍ ଫିନିଶ୍ରେ। କିଛି ଏମିତି ଡିଜାଇନ୍ ଆପଣଙ୍କୁ ମିଳେ ବ୍ରେକ୍ ପେଡ଼ାଲ୍।
ଆପଣଙ୍କର ରାଇଡର ଫୁଟରେଷ୍ଟ ଯେଉଁଟା ରହିଛି, ସେଇଟା ଆପଣଙ୍କର ଫ୍ଲେକ୍ସିବୁଲ୍ ରହିବ, ତା ଉପରେ ରବର ଫିନିଶ୍ ରହିବ। ବ୍ରେକ୍ ଏମିତିଆ ମିଳେ ଏବଂ ପିଲିୟନ୍ ଫୁଟରେଷ୍ଟ ମଧ୍ୟ ଫ୍ଲେକ୍ସିବୁଲ୍ ମିଳିବ, କିନ୍ତୁ ଏଇଟା ଆପଣଙ୍କୁ ପୁରା ମାନେ ମେଟାଲ ରବର ଫବର ଫିନିଶ୍ କିଛି ମିଳିବନି। ଏବଂ ଆର ଗୋଟେ ଲକ୍ ସିଷ୍ଟମ୍ ମଧ୍ୟ ରହୁଛି, ଯେଉଁଟାକି ଏତେ ଇଜିଲି ଆପଣ ଅନଫୋଲ୍ଡ ହେବନି। ଏବଂ ଏଇଠି ମିଳିବ ଆପଣ ପଛ ବ୍ରେକ୍ ପାଇଁ ଫ୍ଲୁଇଡ଼ କଣ୍ଟେନର। ଏଇଟା ବି ଆପଣ ଦେଖନ୍ତୁ, ପୁରା ମାନେ ଟ୍ରାନ୍ସପରେଣ୍ଟ ନୁହଁ, ଟିକେ ବ୍ଲାକ୍ ଟାଇପ୍ର ରହୁଛି, କାରଣ ଗାଡ଼ି ପୁରା ମାନେ ଆପଣଙ୍କର ବ୍ଲାକ୍ଡ ଆଉଟ୍ ଗାଡ଼ି ରହିଛି। ଏବଂ ଏଥିରେ ଆପଣଙ୍କୁ ମିଳିବ ଅଣ୍ଡର ବେଲି ଏକ୍ଜଷ୍ଟ, ଯେଉଁଟାକି ଆମେ କହୁ ଇଞ୍ଜିନ୍ ତଳେ ଯେଉଁ ଏକ୍ଜଷ୍ଟ ଆପଣଙ୍କୁ ମିଳେ। ଏବଂ କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ tail TD। Side mounted ladies footrest ଆପଣଙ୍କୁ ମିଳିବନି ଏ ଗାଡ଼ିରେ, କାହିଁକିନା ଏ ଗାଡ଼ି ଆପଣଙ୍କର ନେକେଡ୍ ସ୍ପୋର୍ଟସ୍ ସେଗମେଣ୍ଟର ଗାଡ଼ି ଅଛି। ସୋ ଆପଣଙ୍କୁ ସାଇଡ଼୍ ମାଉଣ୍ଟେଡ୍ ଲେଡ଼ିଜ୍ ଫୁଟରେଷ୍ଟ ମିଳିବନି। ଏଠି N160ର ବ୍ୟାଜିଂ ଆପଣଙ୍କୁ ମିଳିବ ଏବଂ ଏଠି ଯଦି ଦେଖିବା, ଆପଣଙ୍କୁ ମିଳୁଛି ଟାୟାର ପ୍ରେସର ଇନଫର୍ମେସନ୍। ଏଠି ଆପଣଙ୍କୁ ମିଳିବ gear shifting information, 5 speed gear box setup ମିଳିବ ଆପଣଙ୍କୁ ଏ ଗାଡ଼ି ସହିତ। କିଛି ଏମିତି ଡିଜାଇନରେ ମିଳେ ଆପଣଙ୍କୁ ଆପଣଙ୍କର ଗିୟର ସିଫ୍ଟିଂ ପେଡାଲ ଏବଂ ଏଇଠି ମିଳିବ ଆପଣଙ୍କୁ ବଜାଜର ବ୍ରାଣ୍ଡିଂ। ପାୱାର ଫିଗର ବିଷୟରେ ଯଦି କଥା ହେବା, ଏ ଗାଡ଼ି ସହିତ ଆପଣଙ୍କୁ ମିଳିବ 164.82 cc single cylinder fuel injected four stroke two valve oil cooled BS6 compliant engine, ଯାହା ଆପଣଙ୍କୁ ଦେବ 16 ପିଏସ୍ର ପାୱାର ଏବଂ 14.5 ନ୍ୟୁଟନ୍ ମିଟରର ଟର୍କ। ଏବଂ ଏଥିରେ ଆପଣଙ୍କୁ ମିଳିବ 5 speed gear box setup ଏବଂ 165 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ ପଲସର N160 dual channel ଏବିଏସ୍ରେ। ଏବଂ ଗାଡ଼ିର ସମୁଦାୟ ଓଜନ ରହିବ 154 କେଜି। ସିଟ୍ କଥା ଯଦି କଥା ହେବା, ତ ଏଥିରେ ଆପଣଙ୍କୁ ସ୍ପ୍ଲିଟ୍ ସିଟ୍ ମିଳିବ। ଯେମିତିକି ପଲସରର ଯେଉଁ ନୂଆ ଏନ୍ ସିରିଜ୍ ସବୁ ଆସୁଛି, ସେଥିରେ ଯେମିତିଆ ସିଟ୍ ଆପଣଙ୍କୁ ମିଳେ, ସେଇଭଳିଆ ସିଟ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ ପଲସର N160ରେ। ଏବଂ କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ଗ୍ରାବ୍ ହ୍ୟାଣ୍ଡେଲ୍, ପୁରା ବ୍ଲାକ୍ଡ ଆଉଟ୍ ଗ୍ରାବ୍ ହ୍ୟାଣ୍ଡେଲ୍ ଆପଣଙ୍କୁ ମିଳିବ। ଏବଂ ଫୁଏଲ୍ ଟ୍ୟାଙ୍କ ବିଷୟରେ ଯଦି କଥା ହେବା, 14 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ ଆପଣଙ୍କୁ ଏ ଗାଡ଼ି ସହିତ। ଏବଂ ହ୍ୟାଣ୍ଡେଲ୍ ଯଦି ଦେଖିବା, ବିଲକୁଲ ହିଁ ନୂଆ ଡିଜାଇନର ହ୍ୟାଣ୍ଡେଲ୍ ଆପଣଙ୍କୁ ଦେଖିବାକୁ ମିଳିବ ଏ ଗାଡ଼ିରେ, ଯେଉଁଟାକି ମାର୍କେଟରେ କୌଣସି ଗାଡ଼ିରେ ଆପଣ ଦେଖିନଥିବେ। ଏବଂ ସେଇଟା ମଧ୍ୟ ଆପଣଙ୍କୁ ଫୁଲ୍ ବ୍ଲାକ୍ଡ ଆଉଟ୍ ଗାଡ଼ି, ପୁରା ବ୍ଲାକ୍ଡ ଆଉଟ୍ ଆପଣଙ୍କୁ ମିଳିବ। ଏବଂ ଏଠି ଆପଣଙ୍କୁ ମିଳିଯିବ USB mobile charging port petrol ଟାଙ୍କି ସହିତ। ଏବଂ କ୍ଲଚ୍ ଯଦି ଦେଖିବା, କ୍ଲଚ୍ ଲାଇଟ୍ ଅଛି, ବହୁତ ଲାଇଟ୍ ଅଛି କ୍ଲଚ୍। ଏବଂ ଏଠି ମିଳୁଛି ପାସ୍ର ସୁଇଚ୍, ହାଇ ବିମ୍ ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ନ ସୁଇଚ୍। ଡାହାଣ ପଟେ ଆପଣଙ୍କୁ ମିଳିବ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍। ତା ପାଖରେ ଆପଣଙ୍କୁ ଏଇଠି ମିଳୁଛି ହେଡ଼ଲ୍ୟାମ୍ପ ଅନ୍ କରିବା ପାଇଁ ସୁଇଚ୍। ଏବଂ ଗାଡ଼ିର ଚାବି ଯଦି ଦେଖିବା, କିଛି ଏମିତି ଡିଜାଇନ୍ ଆପଣଙ୍କୁ ମିଳେ ଗାଡ଼ିର ଚାବି। Part analog, part digital combi meter console ମିଳିବ ଆପଣଙ୍କୁ, ଯେଉଁଟାକି ଟାକୋମିଟର କେବଳ ଆପଣଙ୍କର ଆନାଲଗ୍ରେ ମିଳିବ, ବାକି ସବୁ ଆପଣଙ୍କୁ ଡିଜିଟାଲରେ ମିଳିବ। ଯେମିତିକି ଆପଣ ଦେଖିପାରିବେ ଓଡ଼ୋମିଟର, କିଲୋମିଟର ପର୍ ଆୱାର, ଆପଣଙ୍କର gear position indicator, trip meter, time, average fuel consumption, distance to empty, service reminder, side stand reminder ଏବଂ ତା ସହିତ ଆପଣ ଆଉ କିଛି ଆବଶ୍ୟକୀୟ ଇଣ୍ଡିକେଟର ବଗେରା ଦେଖିପାରିବେ। ସୋ ଏବେ ଆସନ୍ତୁ ଫାଇନାଲ୍ କଥା ହେବା କି ଗାଡ଼ିର ପ୍ରାଇସ୍ କେତେ। ସୋ ଏ ଗାଡ଼ିର ଅନରୋଡ଼ ପ୍ରାଇସ୍ ଆସିବ ଆପଣଙ୍କୁ 1,51,600 ଟଙ୍କା। ଏବେ ଆସନ୍ତୁ ଗାଡ଼ିର ଏକ୍ଜଷ୍ଟ ନୋଟ୍ ଟିକେ ଶୁଣି ନେବା। ତା ପୂର୍ବରୁ ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଗାଡ଼ିର exhaust note, price, specification, colour details ସବୁକିଛି ଆପଣମାନଙ୍କ ସହିତ ମୁଁ ସେୟାର କଲି। ସୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ କେହି ଭୁଲିବେନି ଏବଂ ଯଦି ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ ନିଶ୍ଚିତ କରିବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା ରହିଲି। ଜୟ ଜଗନ୍ନାଥ।